ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ନାଟକ ଗୋଟିଏ କାହାଣୀ ମଞ୍ଚସ୍ଥ। ପାରଳାର ଅଗ୍ରଣୀ ନାଟ୍ୟ ସଂଗଠନ କ୍ରିଏଟିଭ୍ ଆର୍ଟସ୍, ଜିଲ୍ଲା ସଂସ୍କୃତି ପରିଷଦ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଅର୍ବାନ ବ୍ୟାଙ୍କ ପଡ଼ିଆଠାରେ ନବମ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବରେ ଗଜପତି ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ, ବିଶିଷ୍ଟ ଶିଳ୍ପପତି ତିରୁପତି ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ତଥା ଭକ୍ତି ସଙ୍ଗୀତ ସଂସଦ ସଭାପତି ବସନ୍ତ ଦାସ ମଞ୍ଚାସୀନ ଥିଲେ। ସ୍ଥାୟୀ ମଞ୍ଚ ନଥିବା ଯୋଗୁଁ ଅସୁବିଧା ପରି ମଧ୍ୟ ବିଭିନ୍ନ ଜିଲ୍ଲାରୁ ନାଟକ ଦଳ ଆଣି ନାଟକ ପରମ୍ପରା ବଜାୟ ରଖିଥିବା ଯୋଗୁଁ ଅନୁଷ୍ଠାନକୁ ଅତିଥିମାନେ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସଭାପତି ନୃସିଂହ ଚରଣ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଆଦର୍ଶ ଦାସ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସମ୍ପାଦକ ମନୋଜ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱାମୀ ଓ ସ୍ତ୍ରୀ ମୁଦ୍ରାର ଦୁଇ ପାର୍ଶ୍ୱ। ଉଭୟଙ୍କ ମଧ୍ୟରେ ପ୍ରେମ ଯେତିକି ରହିବ, ବନ୍ଧୁତ୍ୱ ମଧ୍ୟ ସେତିକି ରହିବା ଦରକାର। ଯଦି ଜଣେ ଭାଙ୍ଗିଯିବ, ଅନ୍ୟ ଜଣେ ପଙ୍ଗୁ ହୋଇଯାଏ। ଏପରି ଏକ କାହାଣୀକୁ ନେଇ ଭୁବନେଶ୍ୱର ପଞ୍ଚଧ୍ୱନି ନାଟ୍ୟ ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ ନାଟକ ଗୋଟାଏ କାହାଣୀ।
ମାନେ ଅଭିନୟ, You mean acting? Yeah, of course. ମାନେ ପୁଣି ମୁଁ ମନ ଦୁଃଖ କରନି। ଅପବିତ୍ରତାକୁ ଆମେ ଲଣ୍ଡ୍ରି ଦେଇଦେବା। ଶେଷ ଦିନ, ଶେଷ ଦିନ, ଶେଷ ଦିନ।
ତମେ ମୋ ସହିତ ଥିଲେ ମତେ ଏ ଆଶା ବାଡ଼ି ବି ଦରକାର ନାହିଁ ଛାୟା। ମତେ କେବଳ ସହିତ ଏ ଦୁନିଆ ଏତେ ସ୍ୱାର୍ଥପର କାହିଁକି? ଛାୟା, ମୁଁ ସେତେବେଳେ ଜମା ରାଗି ନଥିଲି।
ବିଚାରୀ ସ୍ତ୍ରୀ ଅନ୍ତରର ନିବିଡ଼ ଭାବରେ ଭଲ ପାଉଥିବା ସ୍ୱାମୀକୁ ଏକା କରି ଯାଇପାରିଲାନି। ନିଜ ମାତୃତ୍ୱର ସୁଖକୁ ଜଳାଞ୍ଜଳି ଦେଇ ନିଜକୁ ଉତ୍ସର୍ଗ କରିଥିଲା ତାର ପ୍ରିୟତମ ସ୍ୱାମୀ।
ନାଟକକୁ ଦୀପ୍ତି ରଞ୍ଜନ ଦାସ ନିର୍ଦ୍ଦେଶନା ଦେଇଥିବା ବେଳେ କଳାକାରଙ୍କ ସୁନ୍ଦର ଅଭିନୟରେ ଦର୍ଶକ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।